ବହୁଅଛି, ମନ୍ଦେ ମନ୍ଦେ ବହୁଅଛି ମନ୍ଦେ ପବନ। ଏ ପର୍ଯ୍ୟନ୍ତ ପାର୍ବତୀ ମା ଆସିନାହାନ୍ତି ସଙ୍ଗତ। ଏବେ ଅଷ୍ଟବକ୍ରଙ୍କ ଋଷିଙ୍କ ଅଭିଶାପରେ ବାଳିକା ମାନେ ଅନ୍ଧ ହୋଇଛନ୍ତି। ଏବେ ପାର୍ବତୀକୁ ଡକାଇ ତାକୁ ଚକ୍ଷୁଦାନ ଦେବାକୁ ପଡ଼ିବ। ଧନ ଚାଲିଆ, ହେ ଧନ ଚାଲିଆ ମୋର ଜୀବ ଧନ, ଜୀବ ଧନ ଡାକେ ପଞ୍ଚାନନ। ହେ ଧନ ଚାଲିଆ ମୋର ଜୀବ ଧନ, ଜୀବ ଧନ ଡାକେ ପଞ୍ଚାନନ। ନକରି ନରସ ଆସ ମୋର ଆସ, ନକରି ନରସ ଆସ ମୋର ଆସ। ଏ ତତେ ଡାକୁଛି, ତତେ ଡାକୁଛି ତୋର ପଞ୍ଚାନନ, ପଞ୍ଚାନନ ଆସ ଜୀବ ଧନ। ଧନ ଚାଲିଆ ମୋର ଜୀବ ଧନ ଡାକେ ପଞ୍ଚାନନ। ପାର୍ବତୀ ଆସ ଗୋ ପାର୍ବତୀ, କରିବା ତାଣ୍ଡବ ନୃତ୍ୟ, କରିବା ତାଣ୍ଡବ ନୃତ୍ୟ। ଆଉ ତା ଧୀମି ଡମ୍ବରୁ ବାଜଇ ଶୁଣି ମନ ପ୍ରଫୁଲ୍ଲିତ, ପାଶେ ଆସ, ପାଶେ ଆସ। ମସ୍ତ ହେବ ହରସ, ପାଶେ ଆସ, ପାଶେ ଆସ।
ଏ ଦାସୀ ବିଜୟା, କାହିଁକି ମୋ ମନ ଆଜି ଅସ୍ଥିର ହେଉଛି? ଏ ଦାସୀ, କିଏ ସେ ପାର୍ବତୀ ପାର୍ବତୀ ବୋଲି ମତେ ବାରମ୍ବାର ଡାକ ଦେଉଛନ୍ତି? ହାତ ଦାସୀ ଜୟା।
ହଁ ଲୋ।
ଏ ଦାସୀ ଥରେ ଜଳନ୍ଧର ମାୟା ବେଶ ଧାରଣ କରିକି ମୋ ରୂପକୁ ଆସିଥିଲା। ସେ କଦାସୀ ମାୟାବୀ ରାକ୍ଷସ ନୁହନ୍ତି ତ? କାହିଁ ମତେ ସନ୍ଦେହ ଆସୁଛି ଲୋ ସଖୀ। କିଏ କାହିଁକି ବାରମ୍ବାର ମତେ ଡାକ ଦଉଛି? ଥରେ ଜଳନ୍ଧର ଯୋଉପରି ମାୟା ବେଶ ଧାରଣ କରିକି ଆସିଥିଲା, ଜାଣିଛୁ ମୋର କେତେ ରୂପ, କେତେ ରଙ୍ଗ। ଯଦି ସେ ରୂପ ତିଆରି ଦେଇଥିବ, ସେ ଦେବଦେବ ମହାଦେବ ହୋଇଥିବ ତ ଭଲ କଥା।
ହ୍ୟାଲୋ।
ଆଜି ଯଦାପି ପାରଳାଇ ମାୟାସୀ ରାକ୍ଷସ ହୋଇଥିବ, ତାହେଲେ ଆଜି ହିଙ୍ଗୁଳାର ଅପଦ ବିଚାର ଦେବି। କିଏ ଗୋ? କିଏ ତମେ? କିଏ ତମେ? ଆଉ କିଏ ଗୋ ଡାକୁଛ ମୋ ନାମ ଧରି? ମନ୍ଦିରେ କିଏ ଡାକୁଛ? କିଏ ମନ୍ଦିରେ ନାହାନ୍ତି ମୋ ତ୍ରିପୁରାରୀ। ଆଉ କିଏ ଗୋ ନାମ ଧରି? କିଏ ଗୋ ଡାକୁଛ ମୋ ନାମ ଧରି? ବର୍ଷରେ ମହାନ୍ତି ମୋ ତ୍ରିପୁରାରୀ। କିଏ ଆସି ଡାକ ଚିତେ ଲାଗେ ଡାକ, କିଏ ଆସି ଡାକ ଚିତେ ଲାଗେ ଡାକ। ମନ୍ଦିରେ ନାହାନ୍ତି ସ୍ୱାମୀଙ୍କ ହରି, କିଏ ଡାକୁଛ ଗୋ? ଆଉ ପାର୍ବତୀ ପାର୍ବତୀ କିଏ ସେ ଡାକୁଛ? ଏତ ପୁର, ଏତ ପୁର, ଆଉ ଏତ ପୁର ଗମ୍ୟ ନାହିଁ କାର, ଆଉ ଏ ଗମ୍ୟ ପୁର ଗମ୍ୟ ନାହିଁ କାର। ଡାକ ଯିଏ ପାର, କିଏ ସୁର କିଏ ଚୁର। ପଳା ପଳା ରେ ପାର ଖଣ୍ଡ ପୁର ଖଣ୍ଡ ଚୋର।
ଶୁଣ ପାର୍ବତୀ ଦେଇନ ମତି।
ଭାବି ଆସିଲି ଭକତି, ଶରୀର ମୋର ଉତ୍ତାପ, ଆସ ଶୀଘ୍ର ଆସ ଶୀଘ୍ର। କର ଉଦ୍ଧାର, ଆସ ଶୀଘ୍ର ଆସ ଶୀଘ୍ର।
ଆଗୋ ଦାସୀ ଜୟା, ସେ କହିଲେ ଯେ ଏତିକି, ସେ କହିଲେ ଯେ ମୋ ଦେହ ଉତ୍ତପ ଅଛି ବୋଲି। ହଁ, କିଏ ତମେ? ମୁଁ ତଥାପି ସନ୍ଦେହ କରୁଛି, ଜାଣିପାରୁନି ତମେ ମୋ ସ୍ୱାମୀ ବୋଲି।
ବିଶ୍ୱାସ ହଉନି?
ନା, ତଥାପି ସନ୍ଦେହ ହଉଛି। ଆଉ ପାର୍ବତୀ ପାର୍ବତୀ କିଏ ସେ ଡାକୁଛ? ଆଉ ପାଟି ବନ୍ଧ ପଡ଼ିଛି ଗୋ, ପାଟି କମ୍ପି ଯାଇଛି। ଆଉ ପତି ଦୁଇ କ୍ଷଣ ତୁମ ପାଦ ତଳେ, ଆଉ ପତି ଦୁଇ ଚଳ ସ୍ୱାମୀ ପାଦ ତଳେ, ପତି ଦୁଇ ପଦ ସ୍ୱାମୀ ପାଦ ତଳେ, ବତୀ ହୋଇ ମୁଁ ଜଳୁଛି, କିପରି ମୁଁ ଯିବି? ସନ୍ଦେହ ମତେ ଲାଗୁଛି, କିପରି ମୁଁ ଯିବି?
ଆରେ ବାବୁ ଶୁଣିଲି, ମାତା ପାର୍ବତୀ ଦେବୀ କହୁଛନ୍ତି ମୁଁ ନିଜେ ପତି ହୋଇ ପତି ପାଖକୁ ଯାଉଛି। ମନେ ପଡୁଛି ସୁଲୋଚନା ଗଣ୍ଡା ବଧ। ପୁଅ ଟିକେ ଠୁକେଲୁ ବୁଝେଇ ଦେବା। ପାର୍ବତୀ ଦେବୀ ମତି ଧୀରେ ଯାହା ବୁଝା କଲ ମତେ ରେ ଧନ, ଯାହା ବୁଝା କଲ ମତେ, ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣି ରହିବେ ପଣ୍ଡିତେ। ଆସ କାଳୀ ଆସ କାଳୀ, ବ୍ରହ୍ମାଙ୍କ ଦୁଲାଳି, ଆସ କାଳୀ ଆସ କାଳୀ।
ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।
ଯାହା ହଉ, ଧନ୍ୟବାଦ। ଗୋଟିଏ ଦୁଃଖର ବିଷୟ, ଶଙ୍କର ଭଗବାନ କିନ୍ତୁ କହିବା କଥା ନୁହଁ, କିନ୍ତୁ ଯେହେତୁ ଏମାନେ ଆମର ଛୋଟ ପିଲା, ଏମାନେ ଆମମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିବେ, ସେଇଥିପାଇଁ ମୁଁ କହୁଛି, ବୁଝିଲେ କି ନାହିଁ?
ଆଜ୍ଞା। ଆଜ୍ଞା।
ମନ ଦୁଃଖ କରିବନି ମା, ଯେ ଆପଣ ଯୋଉ ଗୀତ ଗୁଡ଼ିକ ଗାଉଥିଲେ, ଗୀତ ଗୁଡ଼ିକ ଭାଙ୍ଗି ଯାଉଛି ଗୀତଟା, ବୁଝିଲେ କି ନାହିଁ? ଗୀତଟା ଆପଣଙ୍କର ଗୁରୁ ଯିଏ ତାଙ୍କୁ ହିଁ କହିବ ଯେ ଠିକ ସେ ଗୀତରାକ ମଧ୍ୟ ଭୁଲ ଲେଖିଛନ୍ତି ଗୁଡ଼ିଏ। ଅର୍ଘ୍ୟ ଘେନ ଦୀପ ପଞ୍ଚମୌଳି, ଅର୍ଘ ଘେନ ପଞ୍ଚମୌଳି, ଦାସୀ ବନ୍ଦାଉଅଛି ଅର୍ଘ ଦୀପାଳି। ଯେକୌଣସି ଗୀତଟା ଗାଇ ଜାଣିଲେ ଅତ୍ୟନ୍ତ ସୁନ୍ଦର ଲାଗିବ, ଓଡ଼ିଆ ସେମାନଙ୍କୁ ମଧ୍ୟ ଶୁଣିବା ପାଇଁ ଭଲ ଲାଗିବ। ହଉ, ଠିକ ଅଛି। ଖାଲି ଛୋଟିଆ ପ୍ରଶ୍ନଟିଏ ଦେବ ମହାଦେବକୁ। ମୋର ତ ବଡ ଭାଇ ଜଣେ ଅପେକ୍ଷାରେ ଅଛନ୍ତି, ସେ ମା ପାର୍ବତୀ କି ପ୍ରଶ୍ନ ରଖିବେ ବୋଲି ମତେ ଅନୁରୋଧ ରଖିଛନ୍ତି। ହଉ, ଯେ କହିବେ ଯେ ଯେତେବେଳେ ଶାଶୁ ମାତାଙ୍କ ଠାରୁ ଅଭିଶାପ ପାଇ ଆପଣମାନେ ଲିଙ୍ଗ ରୂପରେ ପୂଜିତ ହେଲେ, ବୁଝିଲେ ନାଇଁ? ଯେ ପ୍ରଥମତଃ ଯୋଉ ଲିଙ୍ଗ ରୂପରେ ଆପଣ ପୂଜା ପାଇଲେ, ଦେବତା ମାନେ ପୂଜା କଲେ ପ୍ରଥମ, ସେ ପ୍ରଥମ ଲିଙ୍ଗଟିର ନାମ କଣ?
ଆଜ୍ଞା, ଶିବ ପୁରାଣ ପ୍ରମାଣ କରେ ମୁକ୍ତେଶ୍ୱର ଲିଙ୍ଗ, ମୁକ୍ତେଶ୍ୱର।
ସମାନ ପ୍ରଶ୍ନ।
ଆଜ୍ଞା ଦେଖନ୍ତୁ, ଦାଣ୍ଡି ରାମାୟଣ କଥା ଯେ ଜଣେ ଜାରଦା ଜଣେ ଧୀବର ହୋଇ ସେ ସରୋଜ ନଦୀରେ ଗୋଟିଏ ଲିଙ୍ଗ ପୂଜା ପ୍ରଥମ କରିଥିଲେ, ହେଲା ଜଳେଶ୍ୱର ଲିଙ୍ଗ।
ନା ନା।
ଆଉ ଗୋଟିଏ ହଉଛି ଆଜ୍ଞା, ପ୍ରଥମ ଲିଙ୍ଗ ହେଲା ଚନ୍ଦ୍ରଶେଖର।
କଳି ଯୁଗରେ ଚନ୍ଦ୍ରଶେଖର ନାଉ, କିନ୍ତୁ ସତ୍ୟ ଯୁଗରେ ଦକ୍ଷ ପ୍ରଜାପତି ଯୋଉ ଯଜ୍ଞ କରିଥିଲେ, ମା ସତୀ ସେଇ ସମୟରେ ବିନା ନିମନ୍ତ୍ରଣରେ ଯାଇଥିଲେ, ଯଜ୍ଞରେ ଧାସ ଦେଲେ। ଆପଣ ସତୀଙ୍କ ବିହୁଳରେ ଯାଇଥିଲେ ଦକ୍ଷ ପ୍ରଜାପତିଙ୍କ ଯଜ୍ଞଶାଳାକୁ। ଯେତେବେଳେ ଦେଖିଲେ ଯେ ସତୀ ଆପଣଙ୍କର ଭସ୍ମ ହେଇଯାଇଛନ୍ତି, ସେଇ ସମୟରେ ମା ଶାଶୁକୁ ଆପଣ ଦେଖେଇବାରୁ ସେ ଅଭିଶାପ ଦେଲେ ଯେ ତମେ ଏଇ ଲିଙ୍ଗ ରୂପରେ ପୂଜା ପାଅ। ପ୍ରଶ୍ନଟି ବୁଝିପାରିଲ ଯେ ଲିଙ୍ଗ ରୂପରେ ପୂଜା ପାଅ। ଶାଶୁଙ୍କ ଠାରୁ ଅଭିଶାପ ପାଇ ଶଙ୍କର ଭଗବାନ ଲିଙ୍ଗ ରୂପରେ ପୂଜା ପାଇଲେ, କିନ୍ତୁ ପ୍ରଥମତଃ ଯୋଉ ଲିଙ୍ଗଟିକୁ ଦେବତା ମାନେ ପୂଜା କଲେ, ବ୍ରହ୍ମା ବିଷ୍ଣୁ ଦେବତା ଇନ୍ଦ୍ର ଦେବଗଣ ଯେତେବେଳେ ପୂଜା କଲେ, ସେଇ ଲିଙ୍ଗଟିର ନାମ କଣ? ସତ୍ୟ ଯୁଗ କଥା, ଦାଣ୍ଡି ରାମାୟଣ ନୁହଁ କି ଏଇଟା ମହାଭାରତ ନୁହଁ।
ଆଜ୍ଞା, ଜଣେ କହୁଥିଲେ ସେ ଲିଙ୍ଗଟି ହେଲା ଆଜ୍ଞା କଳ୍ପେଶ୍ୱର ଲିଙ୍ଗ।
ନାଇଁ, ଦେଖିବେ, ମୁଁ କହିଦଉଛି, ବହି କଥା କହିଦଉଛି। ଲିଙ୍ଗ ପୁରାଣ ଦେଖିବେ, ପଞ୍ଚମ ଖଣ୍ଡ 107 ପୃଷ୍ଠା 5 ଅଧ୍ୟାୟ 32 ନମ୍ବର ଧାଡ଼ିରେ ଲେଖା ହେଇଛି। ଲିଙ୍ଗ ପୁରାଣ ପଞ୍ଚମ ଖଣ୍ଡ 107 ପୃଷ୍ଠା 5 ଅଧ୍ୟାୟ 32 ନମ୍ବର ଧାଡ଼ିରେ ଲେଖା ହେଇଛି, ଦେଖିବେ। ହଉ, ମା ପାର୍ବତୀ କି ମୋର ବଡ ଭାଇ ଜଣେ ନାଁ ତ ମତେ କହିନାହାନ୍ତି, ଯାହା ହଉ ସେ ଅଳି କରିଛନ୍ତି, ଦେଖିବା କଣ ପ୍ରଶ୍ନଟି ରଖୁଛନ୍ତି, ରଖନ୍ତୁ।
ଦୁଇ ଦଳ ପାର୍ବତୀଙ୍କୁ ଗୋଟିଏ ପ୍ରଶ୍ନ, କଳି ଯୁଗରେ ପାର୍ବତୀ କେଉଁ ଜାଗାରେ ଆଉ କାହିଁକି ପୂଜା ପାଉଛନ୍ତି?
କଳି ଯୁଗରେ ମା ପାର୍ବତୀ କାହିଁକି? କେ କଳି ଯୁଗରେ ତ ସମସ୍ତେ ପୂଜା କରୁଛନ୍ତି।
ନା, ସିଏ କହିବେ ନା।
ପ୍ରଶ୍ନଟା ଆଜ୍ଞା ବୁଝିପାରିଲେନି। କଳି ଯୁଗରେ ପାର୍ବତୀ କାହିଁକି ପୂଜା ପାଉଛନ୍ତି?
କୋଉ ଜାଗାରେ ଆଉ କାହିଁକି ପୂଜା ପାଉଛନ୍ତି?
ସବୁ ଜାଗାରେ ତ ପାର୍ବତୀ ପୂଜା ପାଉଛନ୍ତି, ଯେତେ ଶିବ ମନ୍ଦିର। ଏଇଟା ପ୍ରଶ୍ନ କି? କେ କାହିଁ କହିଲ ବିଧବା ରୂପରେ? ତାଙ୍କର ପ୍ରଶ୍ନଟି ହଉଛି କଳି ଯୁଗରେ ମା ପାର୍ବତୀ ବିଧବା ରୂପରେ କେଉଁ ଜାଗାରେ ପୂଜା ପାଉଛନ୍ତି? ପ୍ରଶ୍ନଟା ବୁଝାଇକିନା ଆପଣ କହିବେ ନା ଆଉ।
ଆଜ୍ଞା, କଳିଯୁଗରେ ମା ପାର୍ବତୀ ପୁରୀରେ ବିମଳା ରୂପରେ ପୂଜା ପାଉଛନ୍ତି। ତାର ମେନ ଶ୍ଲୋକ ହେଉଛି ରତ୍ନ କଳ୍ପିତ ତମସ ମହିମ ଜଳେ ସ୍ନାନ ଦିଗମ୍ବର ନାନା ରତ୍ନ ବିଭୂଷିତ ମୃଗ ମଧ୍ୟ ମୋତି କିରୀଟಂ ଚନ୍ଦନ।
ହଉ ମା ପାର୍ବତୀ, ସମାନ ପ୍ରଶ୍ନ। ଯେହେତୁ ଜଣେ ବଡ ଭାଇ ପଚାରିଛନ୍ତି, ଆମେ ଏଇଟା ଗ୍ରହଣ କରିବା ନା ଆଉ ହବନି? ହଉ, ଠିକ ଅଛି। ଖାଲି ଗୋଟିଏ କଥା ଦୁଇ ଦଳ ଶଙ୍କର ଭଗବାନ ମତେ କହିବେ ଯେ ଆପଣ ତ ଚାରି ଯୁଗରେ ଅମର,